ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2023 ଅନୁଷ୍ଠିତ ହୋଇଯାଇଛି। ପାଲିକାଣ୍ଟା ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଏରସମା ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର 72ଟି ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ କୁନି ବୈଜ୍ଞାନିକମାନେ ସେମାନଙ୍କ ନୂଆ ଆବିଷ୍କାରକୁ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାକୁ ଏରସମା ବ୍ଲକ ଅଧ୍ୟକ୍ଷ ଲମ୍ବୋଦର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଏରସମା ବ୍ଲକ ଶିକ୍ଷାଧିକାରୀ ଭାବଗ୍ରାହୀ ଭୋଳ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ କୁନି କୁନି ବୈଜ୍ଞାନିକମାନେ ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଉକ୍ତ ସଭାର ଉଦ୍ଯାପନୀରେ ମଣ୍ଡଳ ଶିକ୍ଷାଧିକାରୀ ଭାବଗ୍ରାହୀ ଭୋଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ଏମ୍ ଲିଆଖତ ଅଲି ଖାନ, ବିଜ୍ଞାନ ମେଳା କୋଷାଧ୍ୟକ୍ଷ ଅନିଲ କୁମାର ଜେନା, ପାଲିକାଣ୍ଟା ହାଡ଼ିବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଜିତ କୁମାର ଲେଙ୍କା, ପାଳିକାଣ୍ଟା ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ସନ୍ଧ୍ୟାରାଣୀ କୁଆଁର ପ୍ରମୁଖ ଯୋଗ ଦେଇଥିଲେ। ଏହି ବାଲ ବୈଜ୍ଞାନିକମାନେ ଯୋଗଦେଇ ବେଶ୍ ଖୁସି ଥିବା ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତମ ନାଁ କ'ଣ?
ଲିପିନା ଦାସ।
କେଉଁ school?
Government high school, Chatua.
କ'ଣ କହିବ, ଆଜି ଯେଉଁ ବିଜ୍ଞାନ ମେଳା ହିସାବରେ ପ୍ରୋଜେକ୍ଟ ଆଣିକିରି ଆସିଥିଲ, କେମିତି ଲାଗୁଛି? ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆହୁରି ଭଲ କରିବାର ଲକ୍ଷ୍ୟ ଅଛି ଏବଂ ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ ପ୍ରୋଜେକ୍ଟ ଆଜି ଆଣିଥିଲ?
ହାଇଡ୍ରୋପୋନିକ୍ କଲ୍ଟିଭେସନ୍, ପାଣିରେ କିପରି ଚାଷ କରାଯାଇପାରିବ। ଆମେ ତ ସାଧାରଣତଃ ମୃତ୍ତିକାରେ ଚାଷ କରୁ, କିନ୍ତୁ ଯେଉଁଠାରେ ଅଧିକ ଚାଷ ଜମି ନଥାଏ, ସେଠାରେ କିପରି କୃଷି କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ଆମେ ପାଣିରେ ଚାଷ ଗୋଟେ ନୂଆ ପ୍ରଣାଳୀ। ମୃତ୍ତିକାରେ ଚାଷ କରାଯାଇପାରିବ ଏବଂ ପାଣିରେ ମଧ୍ୟ ଚାଷ କରାଯାଇପାରିବ।
ତ ଏ ବାବଦରେ ବି ପୁରସ୍କୃତ ହେଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କେମିତି କ'ଣ ଏ ବୈଜ୍ଞାନିକ କ୍ଷେତ୍ରରେ ଆଗକୁ ଯାଇପାରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆହୁରି କିଛି ଅଧିକ କରିବା ପାଇଁ ଆଜ୍ଞା।
ଆଶା ରଖିଛନ୍ତି।
ମୁଁ ଅନିଲ କୁମାର ଜେନା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା ତଥା ଏଇ ବିଜ୍ଞାନ କ୍ଲବର କୋଷାଧ୍ୟକ୍ଷ।
କ'ଣ କହିବେ ଆଜି?
ପ୍ରତିବର୍ଷ ପରି ଏ ବର୍ଷ ବିଜ୍ଞାନ ମେଳା ଏରସମା ବ୍ଲକରେ ଅନୁଷ୍ଠିତ ହେଇଛି ଏବଂ ସବୁ ବର୍ଷ ଯେମିତି ଜାକଜମକରେ ହୁଏ, ଏ ବର୍ଷ ମଧ୍ୟ ସେହିପରି ହେଇଛି। 72 ଷ୍ଟଲ୍ ଆସିଛି। ଗୋଟେ ରିମୋଟ୍ ଅଞ୍ଚଳରେ ଥିଲା, ଟିକେ ଆମର କମ୍ୟୁନିକେସନ୍ ଅସୁବିଧା ଯୋଗୁଁ ଏ ଜାଗାରେ ଟିକେ କମ୍ ଷ୍ଟଲ୍ ହେଲେ, ନହେଲେ ଆମର 100 ଷ୍ଟଲ୍ ସବୁବେଳେ ହୁଏ। ଏ ବର୍ଷ 70 72 ଷ୍ଟଲ୍ ହେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି। ଏବଂ ଗୋଟେ ଆମର ସାର୍ମାନଙ୍କୁ ଟିକେ ମାନେ ଅନ୍ୟ ଭାବରେ ସରକାରୀ କାର୍ଯ୍ୟ ଦିଆଯାଇଥିବାରୁ ସାର୍ମାନେ ସେହି ପରିମାଣରେ ତତ୍ପରତା ଟିକେ ପ୍ରକାଶ ପାଇନାହାନ୍ତି। ସେଥିପାଇଁ ମୁଁ ଭାବୁଛି ବୋଧେ 10 15ଟି ଷ୍ଟଲ୍ ଆଉ ଆସିବାରେ କମିଯାଇଛି। ପିଲାମାନଙ୍କର ଆଗ୍ରହ ବହୁତ ପରିମାଣରେ ଦେଖାଦେଇଛି। ଗତ ବର୍ଷ ଆପଣମାନେ ଦେଖିଥିବେ ଯେ ଆମ ଏରସମା ବ୍ଲକରୁ ଯେଉଁ ପାଞ୍ଚଟି ଷ୍ଟଲ୍ ଜିଲ୍ଲା ସ୍ତରକୁ ଯାଇଥିଲା, ସେଠୁ ତିନିଟି ଷ୍ଟଲ୍ ଷ୍ଟେଟ୍ ଲେବୁଲକୁ ଯାଇଥିଲା ଏବଂ ସେଇ ଷ୍ଟେଟ୍ ଲେବୁଲ ଷ୍ଟଲ୍ରୁ ଦୁଇଟି ଆମର ଗୋଟେ ବେଙ୍ଗଲରେ ଯେଉଁ ଆମର ଇଷ୍ଟ ଜୋନ୍ ସ୍ତରୀୟ ବିଜ୍ଞାନ ମେଳା ହେଉଥିଲା, ସେଠାକୁ ମଧ୍ୟ ଯାଇଥିଲା। ତେଣୁ ଏରସମା ସବୁବେଳେ ଆଗରେ ଅଛି ଏବଂ ଜଗତସିଂହପୁର ଜିଲ୍ଲାର ଗୋଟେ ଏଇ ରିମୋଟ୍ ଅଞ୍ଚଳରେ ଏଇ ବ୍ଲକ ହେଲେ ମଧ୍ୟ ଏ ବିଜ୍ଞାନ କ୍ଷେତ୍ରରେ ସବୁବେଳେ ଆଗୁଆ ପ୍ରଦର୍ଶନ କରିଆସିଛି ଏବଂ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆଗୁଆ କାମ କରି ଦେଖାଇବ ଏବଂ ଆଗାମୀ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବରେ ଆମ ପିଲା ଭଲ କରିବେ, ଏ ଆଶା ପୋଷଣ ମୁଁ କରୁଛି। ଆମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ନିଶ୍ଚିତ ଭାବରେ ଅଛି। ଆମ ଦିନ ଜୀବନ ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ, ଆମ ଦାନ୍ତକାଠି ଠାରୁ ପେଷ୍ଟ ପର୍ଯ୍ୟନ୍ତ, ଆମ ଶିଳବଟା ଠାରୁ ଗ୍ରାଇଣ୍ଡର ପର୍ଯ୍ୟନ୍ତ ଯେତେ ପ୍ରକାର ଆମେ କାର୍ଯ୍ୟକ୍ରମ ଦେଖିଛେ, ଏଇ 40 ବର୍ଷ ଭିତରେ ଆମେ ଯେତିକି ଉନ୍ନତି କରିଛେ, ତାହା କେବଳ ଏ ବିଜ୍ଞାନ ଜରିଆରେ ହେଇଛି। ସେଇ ବିଜ୍ଞାନ ଚିନ୍ତାଧାରାକୁ କେମିତି ଛୋଟ ପିଲାମାନେ ତାଙ୍କ ମାନସିକତାରେ ନେବେ, ସେଇ ଚେଷ୍ଟା ଆଉ ସେଇ ଆନ୍ତରିକତା ଆମମାନଙ୍କ ଜାରି ରହିଛି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏମିତି ଆଗକୁ ଜାରି ରହିବ।
ପରିଚୟ ଦିଅନ୍ତୁ।
ବିଓ ଏରସମା। ଆମର 21 ତାରିଖରେ ସବୁ ସ୍କୁଲରେ ସ୍କୁଲ ଲେବୁଲ ବିଜ୍ଞାନ ମେଳା ହେଇଥିଲା। ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଏ ବିଜ୍ଞାନ ମେଳାରେ ଆମେ ବାଲ ବୈଜ୍ଞାନିକ ସ୍କିମ୍ରେ ପାଞ୍ଚଟା ଥିମ୍ ପାଇଁ, ପ୍ରତି ଥିମ୍ ପାଇଁ ଗୋଟେ ଗୋଟେ ପାଞ୍ଚଟା ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ସନ୍ ହେଲା ଏବଂ ରାଷ୍ଟ୍ରୀୟ ଅଭିଯାନ ଯୋଜନାରେ ଆମର ସେକେଣ୍ଡାରୀରୁ ତିନୋଟି ଏବଂ ଏଲିମେଣ୍ଟାରୀରୁ ତିନୋଟି ଆମର ଡିଷ୍ଟ୍ରିକ୍ଟକୁ ଯିବେ। ଏବଂ ଆମର ଯେଉଁ 1ରୁ 5 ଯେଉଁ କୁନି କୁନି ପିଲା ଆଣିଥିଲେ ପ୍ରୋଜେକ୍ଟ, ତାଙ୍କୁ ଏଠି ତିନୋଟି ପୁରସ୍କାର କରାହେଲା। ସେ ଡିଷ୍ଟ୍ରିକ୍ଟକୁ ଯିବେ ନାହିଁ। ଏ ଏରସମା ବ୍ଲକରେ ବିଗତ ଦିନରେ ଗତ ବର୍ଷ ଆମର ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯାଇଥିଲେ। ଗୋଟେ ପ୍ରୋଜେକ୍ଟ ଷ୍ଟେଟ୍ରୁ ମଧ୍ୟ ଇଷ୍ଟର୍ଣ୍ଣ ଜୋନ୍କୁ ମନୋନୀତ ହେଇଥିଲା। ତେଣୁ ଏରସମା ବ୍ଲକରେ ବିଗତ ଦିନରେ ମଧ୍ୟ ବିଜ୍ଞାନ ମେଳାରେ ଭଲ ପ୍ରଦର୍ଶନ କରିଥିଲେ। ଏ ବର୍ଷ ଆଶା କରୁଛୁ ଆମ ଡିଷ୍ଟ୍ରିକ୍ଟ ଲେବୁଲ ଯାଇ ଷ୍ଟେଟ୍ ଲେବୁଲ କିମ୍ବା ତା ଅଧିକା ଯାଇ ଯିବୁ ବୋଲି ଚେଷ୍ଟା କରୁଛୁ।
ସାର୍, କ'ଣ କହିବେ, ଆଜି ଯେଉଁ ଛୋଟ ଛୋଟ ପିଲାମାନଙ୍କର ବୈଜ୍ଞାନିକ କୌଶଳୀ ପଦ୍ଧତି ଏଠି ବ୍ଲକ ସ୍ତରୀୟ କରାଯାଉଛି, ଏ ବିଷୟରେ କ'ଣ କହିବେ ଆଉ ପିଲାମାନଙ୍କୁ କ'ଣ?
ଏଇଟା ଶିକ୍ଷା ବିଭାଗ ଗତାନୁଗତିକ ଭାବରେ ପ୍ରତ୍ୟେକ ବର୍ଷ ବ୍ଲକ ସ୍ତରରେ ଏ ଯେଉଁ ବିଜ୍ଞାନ ମେଳା କରେ, ସେଇଟା ପିଲାମାନଙ୍କ ଭିତରେ ଅନୁସନ୍ଧିତ୍ସା ଯେଉଁ ଅଛି, ଅନୁସନ୍ଧିତ୍ସାକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ବ୍ୟବସ୍ଥା, ଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଇଏ ଏବେ ନୁହେଁ, ମୁଁ ତ କହୁଛି ଦୀର୍ଘ 50 ବର୍ଷ ତଳର କଥା। ଯେତେବେଳେ ମୁଁ ମଧ୍ୟ ପାଠ ପଢ଼ୁଥିଲି ସ୍କୁଲରେ, ସେତେବେଳେ ଆମେ ଯାଉଥିଲୁ କଟକ ଜିଲ୍ଲା, ସେତେବେଳେ ଅବିଭକ୍ତ କଟକ ଜିଲ୍ଲାରେ ରାଧାନ ଟ୍ରେନିଂ କଲେଜରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ହେଉଥିଲା, ଯେଉଁଥିରେ ଆମେ ସେତେବେଳେ ଭାଗ ନେଉଥିଲୁ ଏବଂ ନିଜକୁ ବହୁତ ଆନନ୍ଦ ଅନୁଭବ କରୁଥିଲୁ ଯେ ଆମେ ଜିଲ୍ଲା ସ୍ତରରୁ ଆସିଛୁ ଏଠି କଟକରେ ଯାଇକରି ସେତେବେଳେ ଭାଗ ନେଉଥିଲୁ। ଏବେ ତ ସରକାରୀ ବ୍ୟବସ୍ଥା ଅନୁସାରେ ଏତେ ସୁବିଧା ସୁଯୋଗ ମିଳିଲା ପରେ ଆମେ ବ୍ଲକ ସ୍ତରରେ ବର୍ତ୍ତମାନ ସେଗୁଡ଼ିକ ଆୟୋଜନ ହେଉଛି ଏବଂ ଆମ ଭିତରୁ ଯେଉଁମାନେ ସେଇଭଳି ଅନୁସନ୍ଧିତ୍ସୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇଠୁ ଉନ୍ନୀତ ହେଇକରି ବ୍ଲକ ସ୍ତରକୁ ଯାଇକରି ଜିଲ୍ଲା ସ୍ତରରେ ପହଞ୍ଚୁଛନ୍ତି, ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ପହଞ୍ଚୁଛନ୍ତି। ଇଏ କେବଳ ସରକାରୀ ପ୍ରୋତ୍ସାହନ, ପିତାମାତାଙ୍କର ପ୍ରୋତ୍ସାହନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୋତ୍ସାହନ ଦ୍ୱାରା ସମ୍ଭବ ହୋଇପାରିଛି ଏବଂ ସମସ୍ତ ପ୍ରତିବେଶୀମାନେ ସମସ୍ତଙ୍କର ପ୍ରୋତ୍ସାହନରେ ଏକଥା ହୋଇପାରୁଛି। ନିଶ୍ଚିତ ଭାବରେ ଆମେ ବିଶ୍ୱାସ ଏବଂ ଭରସା ରଖିବା ଯେ ଆଗାମୀ ଦିନ ଆମ ପାଇଁ ଏକ ସୁନେଲି ଭବିଷ୍ୟତ ଆଣି ଆସୁଛି।